Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ଷଷ୍ଠ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ 2024-25 ବା ତୁମର ସମେଟିଭ ଆସେସମେଣ୍ଟ 1 2024-25ର ଇଂରାଜୀ ପ୍ରଶ୍ନପତ୍ର ଡିସ୍କସନ କରିବା, ଯୋଉଟାକି 100% କରେକ୍ଟ ଆନ୍ସର ସହିତ ଆମେ ଡିସ୍କସନ କରିବା ପିଲାମାନେ, ଯାହାର ଫୁଲ ମାର୍କ ରହୁଛି 50 ମାର୍କ ଏବଂ ପ୍ରଶ୍ନ ସଂଖ୍ୟା ରହୁଛି, ନମ୍ବର ଅଫ କ୍ୱେଶ୍ଚନ ରହୁଛି 11। ଯଦି ତୁମେ 50ରୁ 50 ରଖିବା ପାଇଁ ଚାହୁଁଛ ପିଲାମାନେ, ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଥରେ ଦେଖିଦିଅ, ଆରାମରେ ତମେ ଫୁଲ ମାର୍କ ରଖିବ ପିଲାମାନେ। ଏଠାରେ ତମର ନେମ୍ ଅଫ the student ରହିବ, ଏଠାରେ ତମର ରୋଲ ନମ୍ବର ରହିବ, ସ୍କୁଲର ନାମ ରହିବ, ଡେଟ୍ ରହିବ ପିଲାମାନେ। ହେଲା, ଚାଲ ଦେଖିବା ପ୍ରଶ୍ନ କଣ କହିଛି। ଦେଖ, ରିଡ୍ ଦ, ପ୍ରଥମ ପ୍ରଶ୍ନ କହିଛି, "Read the passage, answer the question." ଏହି ତମର ପ୍ୟାସେଜକୁ ପଢିକି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ ବୋଲି କହିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଗୋଟିଏ ମାର୍କ, ପାଞ୍ଚଟି ପ୍ରଶ୍ନ ତମର ରହିବ। ପ୍ରଶ୍ନ ଡାଇରେକ୍ଟ କଣ ଦେଇଛି ଦେଖ, What did the cat get? ଦେଖ, ପ୍ରଶ୍ନ କହିଛି, ଏହାର ଆନ୍ସର ପରେ ପିଲାମାନେ ଦେଖ, "They got piece of bread." ଲେଖିବ କଣ ଏଠାରେ ଦେଖ, ପିସ୍ ଅଫ ବ୍ରେଡ ଆନ୍ସର। ପ୍ରଥମ କ୍ୱେଶ୍ଚନ ଆନ୍ସର ହବ the cat got a piece of bread. A piece of bread ହବ ତମର ପ୍ରଥମ ପ୍ରଶ୍ନର ଆନ୍ସର। ନେକ୍ସଟ ଦେଖିବା ଚାଲ, ପରବର୍ତ୍ତୀ ପ୍ରଶ୍ନ କହିଛି କଣ ଦେଖ, Why did the two friend fight? କାହିଁକି ଦୁଇ ବନ୍ଧୁ ତମର ଫାଇଟ ଲଢିଲେ? ଦେଖ ପିଲାମାନେ, କାହିଁକି ନା ଦେଖ, while sharing they made a big and small pieces, so they began fight. କାହିଁ ଲେଖିବ ଦେଖ ଏଠାରେ, because of small and big pieces of bread. ହେଲା, ଦେଖି ପ୍ରଶ୍ନ ଆନ୍ସର ଦେଇଛି ଦେଖ ଏଠାରେ, because sharing ଲେଖିବ, ସରି, because sharing ଲେଖିବ। ହେଲା, because sharing of small and big pieces of bread. Bread ର ଛୋଟ ବଡ ଯୋଗୁଁ କଣ ସେ ଦୁଇ ବନ୍ଧୁ ଯୁଦ୍ଧ ଲାଗିଥିଲେ ବୋଲି କୁହାଯାଇଛି। ନେକ୍ସଟ ଦେଖିବା, ପରବର୍ତ୍ତୀ ପ୍ରଶ୍ନ କହିଛି କଣ, Who saw them fighting? କିଏ ଯୁଦ୍ଧ କରିବାର ଦେଖିଥିଲା? ଦେଖ, at the time a monkey saw the monkey ହେବ ତାର ଆନ୍ସର। କ୍ୱେଶ୍ଚନ 3 ର ଆନ୍ସର ହେବ କେବଳ monkey, MONKY, monkey ହେବ ତମର ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖ, ଆଇଭି କହିଛି, What did the monkey do while sharing a bread? କଣ କରିଲା ଦେଖ, ଆନ୍ସର କଣ ହେବ ଏଟା? The monkey said, "I will piece make to equal bit by bit," and he ate whole bread. Answer ହବ ତମର question 4 number answer ହବ ଏଇଟା। ହେଲା, he ate, ଦେଖ ଏଇ ପ୍ରଶ୍ନ ହବ, he ate whole bread ହବ ତମର question 4 ର answer। ନେକ୍ସଟ କ୍ୱେଶ୍ଚନ ଦେଖିବା, 5 ନମ୍ବର ପ୍ରଶ୍ନ କଣ କହିଛି, What is the moral of the story? କଣ ଲେଖିବା? Moral of the story କଣ ଦେଇଛି ଦେଖିବା ଚାଲ। Moral of the story, and went happily and we must learn to share what we have. Answer ହବ question number 5 ର answer ହବ ଏଇଟା। ହେଲା, we must learn to share what we have. ଯେତିକି ଦରକାର ଆମେ ସେତିକି share କରିବା କଥା। ବୁଝିପାରୁଛ? ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କର, ଭିଡ଼ିଓଟାକୁ ଲାଇକ୍ କରିକି ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓଟାକୁ ସବସ୍କ୍ରାଇବ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଦେଖ, ପୁଣି କହିଛି, Read the poem and question given below. ତଳରେ ଦେଇଥିବା ପ୍ରଶ୍ନର ଉତ୍ତର କର ବୋଲି ପୁଣି କହିଛି। ଏଟା ପୋଏଟ୍ରିର ଦେଇଛି ତମର। ଦେଖ, ପ୍ରଶ୍ନ ଅଛି କଣ ଦେଖ, How is your school? ତମର ସ୍କୁଲ କିପରି ବୋଲି କହିଛି। ଦେଖ, କଣ ତମର ସ୍କୁଲ କିପରି? My school, my school, beautiful and cool. କଣ ହବ ଆନ୍ସର? କ୍ୱେଶ୍ଚନ ନମ୍ବର 1 ହେବ ଏଇଟା। ହେଲା, ବ୍ୟୁଟିଫୁଲ ଆଣ୍ଡ ସୋ କୁଲ ହେବ ଏଇ ପ୍ରଶ୍ନର ଆନ୍ସର, କ୍ୱେଶ୍ଚନ ନମ୍ବର 1। ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖ, What do your teacher give you? କଣ ହବ ଦେଖ, Our teacher are so nice, they give knowledge and advice. ଏଠାରେ ଲେଖିବ କଣ? ନଲେଜ ଆଣ୍ଡ ଆଡଭାଇସ ହବ ତମର ଠିକ ଉତ୍ତର। ଏଠାରେ ଲେଖିବ ନଲେଜ ଆଣ୍ଡ ଆଡଭାଇସ ହବ ତମର ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ କଣ ଦେଇଛି? When do we pray and study? When do we pray and study? My school took so simple but is temple. In the morning we morning ହେବ ତମର ଆନ୍ସର। ହେଲା, ଏଠାରେ ତମର ମର୍ଣ୍ଣିଂ ହେବ ତମର ଆନ୍ସର, ମର୍ଣ୍ଣିଂ ତମର ଠିକ ଆନ୍ସର ହେବ। What do you carry when you go to school? ଯେତେବେଳେ ତୁମେ ସ୍କୁଲ ଯାଅ କଣ ଧରିକି ଯାଅ? I go with my bag. କଣ ଏଟା ବ୍ୟାଗ ହେବ ତମର ଠିକ ଉତ୍ତର।
What is the rhyming word of simple given the poem? Simple ର କଣ ଦେଖିବା ଚାଲ। Simple ର କଣ ଦେଇଛି ଦେଖିବା। Simple beautiful ହେବ ଆନ୍ସର, ବା simple temple ବି ହେଇପାରେ। Simple temple ହେଲା ଆନ୍ସର ତମର। ଏଟା ସିମ୍ପଲ ଜାଗାରେ ତମର ଟେମ୍ପଲ ହେବ ଆନ୍ସର। ସିମ୍ପଲ ର ସିନୋନିମ ଟେମ୍ପଲ ହେବ ବା ବ୍ୟୁଟିଫୁଲ ବି ହେଇପାରିବ ଏଟାରେ, ବ୍ୟୁଟିଫୁଲ ବି ହେଇପାରିବ। Simple, beautiful, simple, temple, both are correct answer ହେଲା। ଚାଲ ଆଗକୁ ବଢିବା। ଦେଖ, match the word under A with the rhyming word କହିଛି। ଦେଖ, rhyming word A column B column rhyming word ଦ୍ୱାରା ଆମେ ଏରୋ ମାର୍କ କରିବା। Mice, nice, small, tall, touch, touch କଣ ହବ? ଟଚ୍ ମଚ୍ ହବ। ଡାଏ, ଲାଏ ହବ। ତାପରେ ଥ୍ରେଟ୍, ଥ୍ରେଟ୍ କଣ ହବ? ଏଟ୍ ହବ। Set, date. Next question ଦେଖିବା ଚାଲ କଣ ରହିଛି ତମର। ଦେଖ, write the opposite word. Birth ର ଡେଥ୍ ହବ। ଡେଥ୍ ଦେଇଛି, ଡେଥ୍ ଦେଇଛି ତମର, ଡେଥ୍ ହବ ତମର, DEATH, death ହବ। ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖିବା ଚାଲ। ଏବଭ ର କଣ ହବ? ବିଫୋର ହବ, ବିଫୋର ହବ ତମର ଠିକ ଉତ୍ତର। ନେକ୍ସଟ କଣ ଦେଇଛି ଦେଖ ତମର। ନେକ୍ସଟ ଅଛି ତମର କ୍ଲେଭର କଣ ହବ? ଚତୁର, ଫୁଲିଶ ହବ, ବାସ୍ ଫୁଲିଶ ହବ। ନେକ୍ସଟ କଣ ଦେଇଛି ଦେଖ ତମର। ଆଫ୍ଟର କଣ ହବ ରେ? ଆଫ୍ଟର ଟା ତମର ପିଲାମାନେ କଣ ହବ? ଆଫ୍ଟର ଟା କୁହ। ଆଫ୍ଟର ତମର କଣ ହବ? ଆଫ୍ଟର ବିଫୋର ହବ ରେ। ଆଫ୍ଟର ବିଫୋର ହବ ତମର ଠିକ ଉତ୍ତର ହେଲା। ଆଫ୍ଟର ବିଫୋର ହବ। ସେଫ ଡେଞ୍ଜର ହବ ତମର ଠିକ ଉତ୍ତର। ସେଫ ହବ ତମର ଡେଞ୍ଜର। ଏଇଟା ତମର ଏବଭ ବିଲୋ ହବ ରେ ପିଲାମାନେ, ଏବଭ ବିଲୋ ହବ ହେଲା। ସରି, ମୁଁ ବିଫୋର କହିଦେଲେ, ଏବଭ ବିଲୋ ହେବ ତମର ଠିକ ଉତ୍ତର। ନେକ୍ସଟ ଦେଖିବା ଚାଲ ପଞ୍ଚମ ନମ୍ବର ପ୍ରଶ୍ନ। Write the plural form. Plural form ଦେଖିବା। ଲିଭ୍ ର ପ୍ଲୁରାଲ ଫର୍ମ ଲିଭ୍ସ। ମାଉସ ର ପ୍ଲୁରାଲ ଫର୍ମ କଣ ହବ? ମାଇସ୍। ଚାଇଲ୍ଡ ର କଣ ହବ? ଚିଲଡ୍ରେନ ହବ ହେଲା। ରିଭର ର କଣ ହବ ରେ? ରିଭର୍ସ ହବ, ରିଭର୍ସ ହବ ତମର ଠିକ ଉତ୍ତର। ପୋଲିସ ର ପୋଲିସ, ପୋଲିସ ହଉଛି ଏକ ପ୍ଲୁରାଲ ଫର୍ମ ହେଲା। ଟୁଥ ର ଟିଥ୍ ହବ ତମର ଠିକ ଉତ୍ତର। ବୁଝାଗଲା? ନେକ୍ସଟ ଦେଖିବା ଚାଲ 6 ନମ୍ବର ପ୍ରଶ୍ନ। Fill in the gap according to the a kite. A kite ପାଠର ଦେଖିବା। A kite on the ground ଅଛି ନା ନାଇଁ? A kite on the ground, it just paper and string, but up in the କଣ air, it will dance, it will dance and sing. ବାସ୍ ହେଇଗଲା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତମର କଣ ଦେଇଛି ଦେଖିବା ଚାଲ। 7 number, arrange the word correct sentence. Correct sentence ଦେଖିବା ଚାଲ। କରେକ୍ଟ ସେଣ୍ଟେନ୍ସ କଣ ହବ ଦେଖ ଏଠାରେ। ୱାନ୍ସ, ପ୍ରଥମେ ଲେଖିବ once there lived a fat greedy man, fat greedy man, greedy man ହବ ତମର ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ କଣ ଦେଇଛି ତମର। ପରବର୍ତ୍ତୀ ପ୍ରଶ୍ନ ପୁଣି କହିଛି ସେଇଟା। ଏଟା କଣ ହବ ଦେଖ, did not boil the bamboo dry piece, ଠିକ ଅଛି। The dry bamboo pieces, the dry bamboo pieces did not boil, did not boil ହବ ଠିକ ଉତ୍ତର। ନେକ୍ସଟ ଦେଖିବା ଚାଲ କଣ ଦେଇଛି ତମର। ଚାଲ ପରବର୍ତ୍ତୀରେ କଣ ଦେଇଛି ତମର ଦେଖବା। ପରବର୍ତ୍ତୀ କଣ ହବ ତମର? ପୁଣି ସେ ୱାନ୍ସ ଆଗ ଲାଗିବ। Once I went to treat a patient. Next ପ୍ରଶ୍ନ ଦେଖିବା ଚାଲ କଣ ଦେଇଛି ତମର। 8 ନମ୍ବର ତମର ଦେଇଛି ଦେଖ। 8 ନମ୍ବର କହିଛି କଣ ଦେଖ, ଡୁ ରୋଜ ସ୍ମେଲ୍ସ ହବ ଏଇଟା ଆନ୍ସର। ତାପରେ ନେକ୍ସଟ ପ୍ରଶ୍ନ କଣ ଅଛି ଦେଖ, write the word mother in law, ଏଟା ସିଷ୍ଟର ଇନ୍ ଲ ଲେଖିପାରିବ, ସିଷ୍ଟର ଇନ୍ ଲ ଲେଖିପାରିବ। ତାପରେ ତମେ ଫାଦର ଇନ୍ ଲ ବି ଲେଖିପାରିବ ହେଲା, ଡଟର ଇନ୍ ଲ ଲେଖିପାରିବ, ବହୁତ ସାରା ତମେ ଲେଖିପାରିବ ରେ ହେଲା। ନେକ୍ସଟ ଦେଖିବା ଚାଲ କହିଛି କଣ, they dash return tomorrow, they dash return tomorrow, return ହବ ତମର ଠିକ ଉତ୍ତର। ନେକ୍ସଟ କଣ ଦେଇଛି ଦେଖିବା ଚାଲ, ଏଇଟା କଣ ହବ? SQU squirrel ହବ ଠିକ ଉତ୍ତର। The color of the grass is green. Next ପ୍ରଶ୍ନ ଦେଖିବା ଚାଲ, କଣ ଦେଇଛି ତମର? Rewrite the sentence. Rewrite the sentence. Someone lost the book. The book was lost. Someone lost the book. Pen କଣ ହବ ଏଇଟା? Someone lost the pen. ଏଇଟା ତମର ହବ the pen. The pen lost ବୋଲି କହୁଛି, past form ଅଛି। The pen was lost by someone. Lost by someone. The someone lost the horse. The horse lost. The horse was ହବ ନା, the horse lost by someone. Passive form ହେଇଯାଉଛି। ଠିକ ଅଛି, ନେକ୍ସଟ ଦେଖିବା ଚାଲ 10 ନମ୍ବର ପ୍ରଶ୍ନ। କୋଣାର୍କ, କୋଣାର୍କ, ଜଗତସିଂହପୁର, ଜଗତସିଂହପୁର, ବାଲେଶ୍ୱର, ବାଲାସୋର ହୁଏ ନା, ବାଲାସୋର ହୁଏ, ବାଲେଶ୍ୱରଟା ବାଲାସୋର ହୁଏ ହେଲା। ନେକ୍ସଟ ଦେଖିବା ଚାଲ 11th number କଣ ଦେଇଛି? I am a student. I live with my family. They always କଣ ଦେଇଛି ଦେଖ ଏଠାରେ, they always take care ଦେଇଛି। We have a କଣ? We have a parents ନା, we have a କଣ ଦେଇଥିବ ଲେଖିବ ହେଲା। We have I love my family. ବାସ୍, ଏତିକି ଥିଲା ପ୍ରଶ୍ନ। ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର। Thank you ପିଲାମାନେ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଦେଖା ହେବା। ଧନ୍ୟବାଦ।